ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 16, ନଈ ବଢ଼ି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ନଇ ବଢ଼ି। ପିଲାମାନେ, କେବେ ତମେ ଦେଖିଛ ବନ୍ୟା? କେବେ ଦେଖିଛ ବନ୍ୟା ଆସିଲେ କ'ଣ ସବୁ ହୁଏ? କେବେ ଦେଖିଛ? ବନ୍ୟା ବିଷୟରେ ତମ ଧାରଣା ଅଛି? ନଥିବ ନିଶ୍ଚିତ। ଆଜି ଆମେ ସେଇ ନଈ ବଢ଼ି ବିଷୟରେ ଟିକେ ପଢ଼ିବା। ନଈ ବଢ଼ି ମାନେ ବନ୍ୟା ଆସିଲେ ନଈର ଜଳସ୍ତର ବଢ଼ିଯାଏ, ତାକୁ ଆମେ ନଈ ବଢ଼ି ବୋଲି କହିଥାଉ। ତ ବର୍ତ୍ତମାନ ଦେଖିବା କାହିଁକି ବନ୍ୟା ଆସେ ନା, ଯେତେବେଳେ ଲଗାତାର 7-8 ଦିନ ଧରି ବର୍ଷା ହୁଏ ଏବଂ ଜଳସ୍ତର ବୃଦ୍ଧି ପାଇ ସେଟା ଚାରିଆଡ଼େ ସ୍ଥଳଭାଗରେ ମାତିଯାଏ, ତେଣୁ ଆମେ ତାହାକୁ ହିଁ କହୁ ବନ୍ୟା ବା ନଈ ବଢ଼ି। ଆଉ ବି ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ଉଚ୍ଚ ଜାଗାମାନଙ୍କରେ ବର୍ଷା ହୁଏ, ସେତେବେଳେ ପାହାଡ଼ ଅଞ୍ଚଳ ଉଚ୍ଚ ଥାଏ, ତେଣୁ ଜଳସ୍ତର ଗଡ଼ି ଆସି ତାର ପାଦଦେଶରେ ପ୍ରବଳ ବନ୍ୟା ହୋଇଥାଏ। ଏଇଭଳି ଆମେ ବନ୍ୟା ହୋଇଥାଏ ବୋଲି ଜାଣିଲେ। ବନ୍ୟାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲୋକମାନଙ୍କ ଘରେ ପାଣି ପଶିଯାଏ, ରାସ୍ତାରେ ପାଣି ପଶିଯାଏ ଏବଂ ଲୋକମାନେ ଭୟରେ ସବୁବେଳେ ଚେଷ୍ଟା କରନ୍ତି କେମିତି ଉପର ଜାଗାକୁ, କୌଣସି ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ। ବିଭିନ୍ନ ଘରର ବିଭିନ୍ନ ଦରକାରୀ ଆସବାବପତ୍ର ଧରି ସେମାନେ ସବୁବେଳେ ଉଚ୍ଚ ଜାଗାକୁ ଯିବାକୁ ଚେଷ୍ଟା କରିଥାନ୍ତି। ବହୁତ ସମୟରେ ଦେଖାଯାଏ ଯେ ଏଇ ବନ୍ୟାରେ ଲୋକମାନେ ମଧ୍ୟ ଭାସିଯାଆନ୍ତି, ଗାଈ ଗୋରୁ ଭାସିଯାଆନ୍ତି ଏବଂ ଘରେ ମଧ୍ୟ ବିଭିନ୍ନ ଜୀବଜନ୍ତୁ, ସାପ ଆଦି ବିଭିନ୍ନ ମାନେ ସରୀସୃପ ଜାତୀୟ ଜୀବଜନ୍ତୁ ଘରେ ପଶିଯାଆନ୍ତି। ଲୋକମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଖାଇବାକୁ ପାଆନ୍ତିନି, ରନ୍ଧାବଢ଼ା କରିବାର ସୁଯୋଗ ପାଆନ୍ତିନି, ଜିନିଷପତ୍ର ସବୁ ଭାସିଯାଏ, ହାଣ୍ଡି କୁଣ୍ଡି ଘରର ଯାହା ସବୁ ଥାଏ ସବୁ ଭାସିଯାଏ। ତେଣୁ ଲୋକମାନଙ୍କର ବହୁତ କିଛି କ୍ଷତି ହୁଏ। ଆସ, ଏଇ ସେଇ ନଈ ବଢ଼ି ବିଷୟରେ ଆମେ ଟିକେ ଆଜି ପଢ଼ିବା। କ'ଣ ସବୁ ଚିତ୍ରରେ ଦେଇଛି ତାକୁ ଭଲ ଭାବେ ଦେଖିଲେ ଆମେ ଜାଣିପାରିବା ଯେ କ'ଣ ହୁଏ ନଈ ବଢ଼ିରେ। ଦେଖିଲ, ଦେଖୁଛ, ଏଠି ଗଛ ଉପରେ ମାଙ୍କଡ଼ ଦୁଇଟି ବସିଛନ୍ତି। ସେମାନେ ବି ନଈ ବଢ଼ିର ଦୃଶ୍ୟ ଦେଖିକି ଡରି ଯାଇ ସେମାନେ ମଧ୍ୟ ଆଶ୍ରୟ ନେବା ପାଇଁ ଗଛ ଉପରେ ଯାଇ ବସିଛନ୍ତି। ତଳେ କ'ଣ ଦେଖୁଛ? ବଗ ଦୁଇଟା ଠିଆ ହୋଇ ପାଣି ପିଉଛନ୍ତି। ଦେଖ, ଏଠାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରର କିଛି ମୁଖ୍ୟ ଆସବାବପତ୍ର ମୁଣ୍ଡେଇ ଉଚ୍ଚ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଠାରେ ଦେଖୁଛ କ'ଣ ହେଇଛି? ଘରର ଆସବାବପତ୍ର, ଚୌକି, ପନିକି ଭାସି ଯାଉଛି। ଚୌକି ଉପରେ କିଏ ବସିଛି? କାଉଟିଏ ବସିଛି। କାଉ ମଧ୍ୟ ଆଶ୍ରୟ ନେବା ଆଶାରେ ସେଇ ଚୌକି ଉପରେ ବସିଛି। ତା ପାଖ ଚିତ୍ରରେ କ'ଣ ଅଛି? ଲୋକମାନେ ଡଙ୍ଗାରେ ବିଭିନ୍ନ ଘରର ମୁଖ୍ୟ ଆସବାବପତ୍ର ଧରି ଉଚ୍ଚ ଜାଗାକୁ ଚାଲିଯିବାର ଚେଷ୍ଟା କରୁଛନ୍ତି। ଦେଖୁଛ କେମିତି ବନ୍ୟା ଜଳରେ ଘରର ଆସବାବପତ୍ର, ହାଣ୍ଡି କୁଣ୍ଡି କେମିତି ଭାସି ଯାଉଛି। ଏଇଠି ଦେଖ, ଏଇ ଛବିରେ କିଛି ଲୋକ ଉଚ୍ଚ ଜାଗାରେ ଆଶ୍ରୟ ନେଇଛନ୍ତି ଏବଂ କିଛି ଲୋକ ହାତ ବଢ଼େଇ ଉପରକୁ ହାତ ଟେକିଛନ୍ତି। କ'ଣ ପାଇଁ ଜାଣିଛ? ଉପରେ ଦେଖ, ଏଠି ହେଲିକପ୍ଟର, ଏହାକୁ କ'ଣ କହନ୍ତି? ହେଲିକପ୍ଟର। ହେଲିକପ୍ଟରରେ କିଛି ଜିନିଷ ବନ୍ଧା ହୋଇ ତଳକୁ ଦିଆଯାଉଛି। ଏଇଟା କ'ଣ ଜାଣିଛ? ଏଇଟା ହେଲା ରିଲିଫ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦିଆଯାଏ ବନ୍ୟାର ଲୋକମାନଙ୍କୁ, କିଛି ଖାଇବାର ଜିନିଷ, କିଛି ତାଙ୍କର ମୁଖ୍ୟ ବ୍ୟବହାର ଜିନିଷ ଉପଯୋଗୀ କିଛି ରିଲିଫ ଦିଆଯାଏ। ସେୟା ତ ଲୋକମାନେ ହେଲିକପ୍ଟର ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରିଲିଫ ଯୋଗାଇ ଦେଇଥାନ୍ତି। ସେଥିପାଇଁ ଏଇ ଲୋକମାନେ ହାତ ବଢ଼େଇ ରିଲିଫ ଆଶାରେ ହାତ ବଢ଼େଇ କିଛି ମାଗୁଛନ୍ତି। ହାତ ବଢ଼େଇଲେ ସେମାନେ ଯେଉଁ ହେଲିକପ୍ଟରରେ ବସିଥିବେ ଯେଉଁ ଲୋକମାନେ, ସେମାନେ ଜାଣିପାରିବେ ଯେ ଏଠି କିଛି ଲୋକ ଅଛନ୍ତି ଏବଂ କିଛି ସାହାଯ୍ୟ ମାଗୁଛନ୍ତି। ତେଣୁ ସେମାନଙ୍କୁ ସେମାନେ ରିଲିଫ ଦେଇ ଦେଇ ଯିବେ। ସେଥିପାଇଁ ଲୋକମାନେ ହାତ ବଢ଼େଇ ସେମାନଙ୍କୁ ରିଲିଫ ମାଗୁଛନ୍ତି। ଏଠାରେ ଦେଖିଛ, ଘର ଉପରେ, ଛାତରେ ଉପରେ, ଚାଳୁ ଉପରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ରିଲିଫର ସାହାଯ୍ୟ ମାଗୁଛନ୍ତି। ଏଠାରେ ମଧ୍ୟ ଉଚ୍ଚ ଜାଗାରେ କିଛି ପିଲାମାନେ ଆଶ୍ରୟ ନେଇଛନ୍ତି ଏବଂ ସେମାନେ ମଧ୍ୟ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ସରକାରଙ୍କ ତରଫରୁ ଯେଉଁ ରିଲିଫ ଦିଆଯାଏ ତାର ଭିକ୍ଷା ସେମାନେ ମଧ୍ୟ ମାଗୁଛନ୍ତି। ଏଠାରେ ମଧ୍ୟ କିଛି ଲୋକ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଦେଖ, ପାଖରେ କିଛି ମୁଖ୍ୟ ଆସବାବପତ୍ର ବଞ୍ଚେଇବା ପାଇଁ ମଧ୍ୟ ସାଙ୍ଗରେ ସେଇ ଆସବାବପତ୍ର ଧରି ଛାତ ଉପରେ ଆଶ୍ରୟ ନେଉଛନ୍ତି ଏବଂ ରିଲିଫ ଆଶାରେ ସେମାନେ ମଧ୍ୟ ଅନେଇ ବସିଛନ୍ତି। ପକ୍ଷୀ ଗୁଡ଼ିକ ମଧ୍ୟ ଉଡ଼ି ଉଡ଼ି ଯାଉଛନ୍ତି। ପାଖରେ କିଛି ଗଛ ଡାଳ ଭାସି ଭାସି ଯାଉଛି। ବଡ଼ ବଡ଼ ବନ୍ୟାରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଯାଏ। ମାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼େ ଏବଂ ବଡ଼ ବଡ଼ ଗଛ ମଧ୍ୟ ତାହା ଭସେଇ ନିଏ। ଏହି ସମୟରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଇବା ପାଣି ମଧ୍ୟ ଭଲ ଭାବେ ପାଆନ୍ତିନି। ପାଣି ବହୁତ ଗୋଳିଆ ହେଇଯାଏ, କାହିଁକି ମାଟି ଧୋଇ ହୋଇ ପାଣିରେ ମିଶି ସବୁ ଗୋଳିଆ ହେଇଯାଏ। ତେଣୁ ଏହି ସମୟରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଲୋକମାନେ ଆକ୍ରାନ୍ତ ହୁଅନ୍ତି। ତେଣୁ ବନ୍ୟା ସମୟରେ ଲୋକମାନେ ବିଭିନ୍ନ ଅସୁବିଧାର ଏଇଭଳିଆ ସମ୍ମୁଖୀନ ହୋଇଥାନ୍ତି। ପିଲାମାନେ, ନଈ ବଢ଼ି ବିଷୟରେ ତମେ ନିଶ୍ଚିତ ଭାବେ କିଛି ଧାରଣା ପାଇଥିବ। ନଈ ବଢ଼ିରେ କ'ଣ ସବୁ ହୁଏ, କ'ଣ ସବୁ କ୍ଷତି ହୁଏ, ଲୋକମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜୀବଜନ୍ତୁମାନେ କିପରି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏସବୁ ବିଷୟରେ ଧାରଣା ପାଇଲ। ତ ବର୍ତ୍ତମାନ ଏଇ ବିଷୟବସ୍ତୁଟିକୁ ବାରମ୍ବାର ଖୋଲି ଦେଖିବ, ଭିଡ଼ିଓଟିକୁ ବାରମ୍ବାର ଖୋଲି ଦେଖିବ ଏବଂ ନଈ ବଢ଼ି ବିଷୟରେ ତମର ପୁଙ୍ଖାନୁପୁଙ୍ଖ ଧାରଣା ପାଇବା ପାଇଁ ଚେଷ୍ଟା କରିବ। ପିଲାମାନେ, ତମେ ମଧ୍ୟ ଦେଖିଥିବ ତମ ଗାଁ ମାନଙ୍କରେ ନଈ ବଢ଼ି ଆସିଲେ କ'ଣ ସବୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ତମେ ମଧ୍ୟ ନିଜେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିବ। ତେଣୁ ନଈ ବଢ଼ି ବିଷୟରେ ତମେ ଧାରଣା ପାଇଲ। ଏବେ ତମେ ନଈ ବଢ଼ି ବିଷୟ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।